ବାଲେଶ୍ୱର ସାରଥୀ ପରିବାର ତରଫରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଅସହାୟମାନଙ୍କର ବନ୍ଧୁ ହୋଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ସାରଥୀଙ୍କର ବାଣୀ ଅନୁଯାୟୀ ସେବା କାର୍ପଣ୍ୟ ବାହୁବଳେ କିବା ଅସାଧ୍ୟ ମହିତଳେ, ଗରିବଙ୍କୁ ଦେଖ ଗୋବିନ୍ଦଙ୍କୁ ଦେଖ। ଏଣୁ ଏହି ବାଣୀ ଅନୁଯାୟୀ ବାଲେଶ୍ୱର ସାରଥୀ ପରିବାର ତରଫରୁ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡି ଦେଉଳ ଗ୍ରାମର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ଭୋଜନ ସହ ନୂତନ ବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇଁ କମଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସାରଥୀ ପରିବାର ତରଫରୁ ସୁଦର୍ଶନ ପାଳକ, ବୀଣାପାଣି ପଟ୍ଟନାୟକ, ବେଣୁଧର ପୃଷ୍ଟି, ଅମର ଦାସ, ପ୍ରଦୀପ ନାୟକ, କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ବଳରାମ ଦାସ, ଅନାଦି ନାୟକ, ସୁଦର୍ଶନ ମହନ୍ତ, ଗଣେଶ ବସନ୍ତିଆ, ଶ୍ରୀଧର ପ୍ରଧାନ, ଚନ୍ଦନ ପ୍ରଧାନଙ୍କ ସହ ଶିବ ବିଶ୍ୱାଳ, ରାଧାକାନ୍ତ ନାଥ ଓ ଅନ୍ୟାନ୍ୟ ସହଯୋଗୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ୱର ସାରଥୀ ପରିବାରର ଏହିପରି ନିଆରା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା।
ଆପଣଙ୍କ ନାଁ କ'ଣ?
ଶ୍ରୀ ବେଣୁଧର ପୃଷ୍ଟି। ହରି ଓଁ। ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମୋ ନମଃ।
ଆପଣଙ୍କ ଏଠି କ'ଣ ଆୟୋଜନ କ'ଣ ହେଇଛି? କ'ଣ ପାଇଁ, କେଉଁଥିପାଇଁ ଆୟୋଜନ ହେଇଛି?
ବାଲେଶ୍ୱର ସାରଥୀ ପରିବାର ତରଫରୁ ଏଇ ମୁଣ୍ଡିଦଳା ଗ୍ରାମରେ ସେବା, ଦରିଦ୍ର ନାରାୟଣ ସେବା କାର୍ଯ୍ୟ ଚାଲୁଛି। ମୋ ପ୍ରଭୁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବଙ୍କର ଅଭୟବାଣୀ ଯେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ।
ଆଜ୍ଞା, ଆପଣ କ'ଣ କ'ଣ ଏଠି କ'ଣ ବାଣ୍ଟିବା ପାଇଁ ଆସିଛନ୍ତି କ'ଣ?
ଆମେ ପ୍ରଥମେ ଅନ୍ନଦାନ ମହଦାନ, ତତ୍ସହିତ ଏ ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ କମ୍ବଳ ଏବଂ ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ଆଉ ପୁରୁଷ ଲୋକମାନଙ୍କୁ ଧୋତି ବାଣ୍ଟିବା ପାଇଁ ଆମେ ଆୟୋଜନ କରୁଛୁ।
ଏଇଟା ଏଇ ଜାଗାରେ ନା ସବୁ ଜାଗାରେ ଆପଣମାନେ କରୁଛନ୍ତି?
ନା, ପ୍ରତିବର୍ଷ ଆମେ କୌଣସି ଗୋଟେ ଗୋଟେ ସ୍ଥାନ ଆମେ ବାଛିଥାଉ। ଏ ବର୍ଷ ଆମେ ଏଇ ସ୍ଥାନଟି ବାଛିଛୁ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।